जय जगन्नाथ दोस्तों, आज हम पहुंच गए हैं रथ यात्रा के भव्य महोत्सव में आनंदपुर। दोस्तों, यहाँ पे प्रसाद भी मिल रहा है और बड़ी खुशी से और एंजॉयमेंट के साथ बच्चे लोग दे रहे हैं। चलिए मिलकर देखते हैं इस रथ यात्रा का माहौल।
ଗୋଟା ଶହେ, ଗୋଟା ଶହେ, ଗୋଟା ଶହେ, ଗୋଟା ଶହେ। ଲାଗିଲା ହଲଚଲ, ଲାଗିଲା ହଲଚଲ, ଗୋଟା ଶହେ, ଗୋଟା ଶହେ। ଗୋଟା ଶହେ, ଗୋଟା ଶହେ, ଗୋଟା ଶହେ। ଗୋଟା ଶହେ, ଗୋଟା ଶହେ, ଗୋଟା ଶହେ।
हाँ। ये दोस्तों, काफी भीड़ लग चुका है दोस्तों। मेला लगा हुआ है जी, ये देख पा रहे हैं। कुसुम ये रहा कुसुम।
Hello, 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 check, check. Hello. ଆଜି ପବିତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଯେଉଁ ଘୋଷଯାତ୍ରା ସାରା ଭାରତରେ ପାଳନ
ନାହିଁ ମାଗୁଛି ଶରଧା ବାଲିରୁ ହାତେ, ଶରଧା ବାଲିରୁ ହାତେ, ଶରଧା ବାଲିରୁ ହାତେ କଣ ହବ ନା ହାତରେ ଟିକେ ଶରଧା ବାଲି ପଡ଼ିଲେ କେତେ ସୁନ୍ଦର ଭାବରେ କବି କହନ୍ତି, ଶରଧା ବାଲିରୁ ସିଂହ, ଶରଧା ବାଲିରୁ ସିଂହ ଦ୍ୱାର ଯାଏ ଗହର ନୁହେଁ କରୁଣା ନେତ୍ରରେ ପର ପର ମାରୁଛି, ନେତ୍ର ପର ପର ଉଡ଼ାଇ ଦେବୁଛି ଭବ ଯାତନା। କେତେ ସୁନ୍ଦର ଭାବରେ ଗୌରଚରଣ ଅଧିକାରୀ ୟାକୁ ଲେଖିଥିଲେ। ଆଉ ଏ କଥା ମଧ୍ୟ ଏଠାରେ କବି କହି ଯାଇଛନ୍ତି, ହାତରେ ମୁଠା ମୁଠା। ସେମାନେ ଚାରମାଳ ଖୋଲା ହେଇଗଲା ପରେ ହଇରାଣରେ ପଡ଼ିବେ। ତେଣୁ ପଛପଟେ ଥିବା ଯେଉଁ ଦୁଇଟି ଡୋର ଆମର ରହିଛି, ବ୍ୟବସ୍ଥା ରହିଛି, ପାହାଚ ରହିଛି, ସେଇ।
ପାହାଚ ଉପରେ ତଳକୁ ଓହ୍ଲେଇ ଆସନ୍ତୁ। 15-20 ମିନିଟ ଭିତରେ, ବିଶେଷ ସମୟ ନାହିଁ। ଯୋଉମାନେ ରଥ ଉପରେ ଅଛନ୍ତି, କଥାକୁ ଧ୍ୟାନ ଦିଅନ୍ତୁ, ତଳକୁ ଓହ୍ଲେଇବାର ପ୍ରୟାସ କରନ୍ତୁ। ସେତେବେଳେ ଛୋଟ ପିଲାଙ୍କୁ ନେଇକି ଓହ୍ଲେଇ ପାରିବେ ନାହିଁ, ଅଡୁଆରେ ପଡିଯିବେ, ଦ୍ୱନ୍ଦ୍ୱରେ ପଡିଯିବେ। ଏ ବ୍ୟବସ୍ଥା ପ୍ରଭୁ ରଘୁନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ବଳିଆର ଭୁଜ ଆଉ ଏ ଆନନ୍ଦପୁରର ଆରାଧ୍ୟ ଦେବତା ଦଧିବାମନ ଜୀଉଙ୍କର ଏ ଆନନ୍ଦ କ୍ଷେତ୍ର। ମୁଁ ବାରମ୍ବାର କହିଛି, ସବୁବେଳେ ପ୍ରତିବର୍ଷ କହିଯାଉଛି, ଏ କ୍ଷେତ୍ର ଆନନ୍ଦ କ୍ଷେତ୍ର। ଦେଖନ୍ତୁ, ଥରେ ଆମର ଅରୁଣ ଠାକୁର ଜଣେ ଗଲେ ମନ୍ଦିର ଭିତରକୁ, ବହୁ ଲୋକ ପ୍ରଭୁ ଦର୍ଶନ କରନ୍ତି, କିନ୍ତୁ ଆମର ଏମିତି ହେବ, ଆମେ ଅରୁଣଙ୍କ ପାଖରୁ ପ୍ରଭୁ
आप लोग देख पा रहे होंगे पूरा माहौल एकदम से एकदम खचाखच भीड़ से भरा हुआ है दोस्तों।
ଆଗରେ ଚାରମାଳ
चलिए रथों की ओर चलते हैं और रथों में चढ़ने के लिए ऊपर में जो है उधर चढ़ने के लिए लाइन लगाना पड़ता है। इधर जैसे लाइन लगाओ, मैं भी लाइन लगा दिया हूँ भाई। फिर चलेंगे अंदर, ऊपर चढ़ के देखते हैं उधर का नज़ारा या कैसा क्या है, पूरा आपको वीडियो में दिखाऊंगा दोस्तों। हर साल लाखों भक्त जिस पल का इंतज़ार करते हैं वो वक्त आ गया है दोस्तों। जय जगन्नाथ। आइए रथ यात्रा का अद्भुत अनुभव के साथ मिलकर देखते हैं।
କାରଣ ଏହା ମିଳିବ ନାହିଁ, ଖାଲି ଏପଟ ସେପଟ ହୁଅନ୍ତୁ ନାହିଁ, କାରଣ 27 ତାରିଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଆମିଷ କିମ୍ବା ଆମିଷ ତିଆରି ଦ୍ରବ୍ୟ ବିକ୍ରି କରାଯିବ ନାହିଁ କିମ୍ବା କେହି ବ୍ୟକ୍ତିଗତ ବ୍ୟବହାର କରିପାରିବେ ନାହିଁ। ଏହା କରିବେ କାହିଁକିନା ଭାଇ ଆମର ବାଇକ୍ ଦେଇ ସାରିଛନ୍ତି, ସନ୍ଧ୍ୟା ସୁଦ୍ଧା ବାଜିବ, ଆପଣମାନେ ସବୁ ଘରେ ଘରେ ଦେଖିବେ। ଅହେତୁକ କୃପା, ଏ ସୁନ୍ଦର ବ୍ୟବସ୍ଥା। ପୁଣି ଥରେ ପ୍ରଣାମ ଜଣାଇ।
ଯୋଦ୍ଧାଂ ସବିତନନ୍ଦनं ସୁବଦनं ସାଦं ବୈଚଞ୍ଚलं ରକ୍ତାବ୍ଜं ବରକୁଣ୍ଡଳଭୁଜବଲୈ ଯାତ୍ରାं ମଙ୍ଗଳं ବଜ୍ରାଦିବସାବକନ୍ଦଜବलं ନାଗେନ୍ଦ୍ରସୁରୋଜ୍ଜ୍ୱलं ସଂଗ୍ରାମଜବलं କରନ୍ତି। ସହସ୍ର ଫଣାରେ ଆପଣ ମହାପ୍ରଭୁଙ୍କୁ ସୁପାଦି ଭେଦ କରିଛନ୍ତି। ତେଣୁ ହେ ଅନନ୍ତ, ହେ କୃଷ୍ଣଙ୍କର ମହା ସ୍ୱରୂପୀ ଅଗ୍ରଜ, ଆପଣଙ୍କୁ କୋଟି କୋଟି ପ୍ରଣିପାତ। ତେଣୁ ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ଏବଂ ସିଦ୍ଧକ ଭଗବାନଙ୍କର ଅନ୍ତର୍ଭୂତ ଦର୍ଶନ ଏକ ବୁଦ୍ଧାମିତ୍ରରୁ ଆମେ କୋଟି କୋଟି ପ୍ରଣିପାତ କରୁଛୁ। ଆଜି ପତିତ ପାବନ ଯାତ୍ରାର ଏଠି ଆନନ୍ଦ ମହାପ୍ରଭୁ ଅନନ୍ତ ଶ୍ରୀନାଥ ବଳଭଦ୍ର ରୂପ ଅବତାର ସାରା ମହାଭାରତ କହନ୍ତି ଯେ ହ ମୁଖ ନମସ୍ତେ ଭଗବାନ ନୀଳାମ୍ବର, ନମସ୍ତେ ଅନନ୍ତ ଦେବ ହଳଧର,
अंदर का माहौल का अनुभव काफ़ी अच्छा था दोस्तों, अंदर जाके एकदम सुकून मिल गया।
ଆପଣ ଧନ୍ୟ ହେଇଯାଆନ୍ତି। ଆଜି ସେଇ ଦୁର୍ଲଭ ମୁହୂର୍ତ୍ତ। ତେଣୁ
दोस्तों अभी कुछ देर के बाद रथ को खींचा जाएगा और एनसीसी लड़का लोग भी पहुंच चुका है, लड़का लड़की जिन लोग को भी हायर किया गया है यहाँ पे प्रोटेक्शन करने के लिए, और साथ ही साथ पुलिस प्रोटेक्शन फोर्स भी पहुंच चुका है और काफ़ी भीड़ भी है, लेकिन ये सब तो ज़रूरी है। साथ ही साथ ये देखिए दोस्तों, आप लोग देख सकते हैं रथ का भी तैयारी चल रहा है। उसको ना वो जो सीढ़ी लगा हुआ है उसको खोला जाएगा, उसके बाद और चक्का लगाया जाएगा, चक्का लगने के बाद फिर खींचा जाएगा। खींचने के बाद अलग ही वो माहौल बन जाएगा दोस्तों, अलग ही मज़ा है उसका।
ସେଇ
देखिएगा आगे वीडियो में देखिएगा जरूर।
ସେଇ ଦଳିଆ ନୀଳ ଶୁକୁଳିଆ ସେହିପରି ଆପଣଙ୍କର କାରଣ ସ୍ୱୟଂ କୃଷ୍ଣ ଏ ଦ୍ୱାପର ଲୀଳାରେ ଭୋଗି ନାହାନ୍ତି, ଭୁଲି ନାହାନ୍ତି। ଆପଣ
रेडी किया जा रहा है।
ଯେତେବେଳେ ଦୁର୍ଯ୍ୟୋଧନଙ୍କ ସହିତ ବିବାଦ ଘଟିଲା, ଲକ୍ଷ୍ମଣ ତାର ଲକ୍ଷ୍ମଣ ଆଜି ଦୁର୍ଯ୍ୟୋଧନର ପୁତ୍ରୀ ତାକୁ ଯେତେବେଳେ ଖାମ୍ବ ହରଣ କରିଦେଲେ, ପ୍ରଶସ୍ତି କଲେ ହଳଧର ନା ହେଲା ଦୁର୍ଯ୍ୟୋଧନ, ତୁମର ପୁତ୍ରୀ ଲକ୍ଷ୍ମଣାକୁ ସେଇ ଯୁଦ୍ଧ ବଳରେ ଆପଣ ଯେତେବେଳେ ଆସନ୍ତୁ ମଧ୍ୟ ପରାସ୍ତ କରିଥିଲେ। ବାହୁ ଯୁଦ୍ଧରେ ଆପଣ କିଏ ଥିଲେ? ମହାପ୍ରଭୁ ଯେତେବେଳେ ଆପଣ ଯାଇଛନ୍ତି, ଚାହିଁଲେ ଗୋଟେ ଦେବାଙ୍ଗନା ପାଖକୁ ଯିବା ପାଇଁ, ଗୋପରେ ଆନନ୍ଦ କରିବା ପାଇଁ, କୃଷ୍ଣ ଅନୁମତି ଦେଲେ। ବଡ଼ ଭାଇ ସେଇ ଯାଆନ୍ତୁ। ଚାରିଦିନ କହିକି ସେ ଗୋପପୁରକୁ ଆସିଲେ।
ଟିକେ ଯାଆନ୍ତୁ। ଯାହା ହଉ, ଯେତେବେଳେ ସେ ଯାଇ ପହଞ୍ଚିଲେ ଗୋପପୁରରେ, ଗୋପାଙ୍ଗନାଙ୍କ ସହିତ ସେଠି ଜଳ ସେ ମିଶିଲେ ଏବଂ କାଦମ୍ବରୀ ପାନ କଲେ। ଏ କାଦମ୍ବରୀ ପାନ ପ୍ରମତ୍ତ ସ୍ୱୟଂ ବଳଭଦ୍ର ସେ କାଦମ୍ବରୀ ପାନ ଦ୍ୱାରା ଆପଣଙ୍କର ଚକ୍ଷୁ ସର୍ବଦା ଘୂର୍ଣ୍ଣାୟିତ ବିସ୍ଫାରିତ। ହେ ବଡ ବଳଦ ନୟନ, ଆପଣ ସେଇ ଚକ୍ଷୁତା ଜଗତକୁ ମୋହିତ କରିପାରନ୍ତି। ସବୁ ଦେଖନ୍ତୁ, ଜଗନ୍ନାଥଙ୍କର ବଡ଼ ବଡ଼ ଆଖି ସାମ୍ୟର ପ୍ରତୀକ, ନାହିଁ ଦୃଢ଼ତା। କିନ୍ତୁ ବଳଭଦ୍ରଙ୍କର ଚକ୍ଷୁ ସେ ସବୁବେଳେ କାଦମ୍ବରୀ ପାନ ମତ୍ତ ଈଷତ। ତେଣୁ ମହାପ୍ରଭୁ ସେଦିନ ଚାହିଁଲେ ଟିକେ ଯମୁନା ଜଳରେ ଟିକେ ସ୍ନାନ କଲେ ଗରମ ତାକୁ କମିଯାନ୍ତା। କାଦମ୍ବରୀ ମଦ୍ୟପାନ କରୁଛନ୍ତି, ତେଣୁ ଦେହର ଉତ୍ତାପ ଟିକେ ହ୍ରାସ ପାଇଁ ଯମୁନା କହିଲେ, ଆଲୋ ଯମୁନା, ତୁମେ ଟିକେ ପାଖକୁ ଆସିଲ। ମା କାଳିନ୍ଦୀ, ଯମୁନା ରଥର କାଳିନ୍ଦୀ ପାଖକୁ ଆସ। ଯମୁନା ପାଖକୁ ଆସିଲା ନାହିଁ। ତେଣୁ ବଳଭଦ୍ର କୋପାନ୍ବିତ ହେଇଗଲେ, ଉଠାଇଲେ ତାଙ୍କର ସେହି ହଳ, ଯମୁନାର ଗର୍ଭକୁ ବିସ୍ତାରିତ କରିଦେଲେ। ବହୁ ଭାବରେ ଧାର ବହି ଆସିଲା, ବନ ପଟକୁ କରି ବନ ଦେଇ ଜଳ ବହିଗଲା। ଆଜି ବି ଦେଖିବା ପାଇଁ ମିଳୁଛି ଯେ କାଳିନ୍ଦୀ ନଦୀ, ଯମୁନା ନଦୀ ଗୋପପୁରରୁ ବହୁଧାର ବାହାର କରିଦେଇଛି। ସେ କାଳିନ୍ଦୀ ଭୋଜନ ବେଳେ ଆପଣ କୋଟି କୋଟି ପରିପାତ କେଉଁ ଜାଗା ବଖାଣିବେ? ଭକ୍ତଗଣ, ବିଦ୍ୱାନଗଣ, ଏଡ଼େ ବଡ଼ ଯୁଦ୍ଧ ଆସିଲା, ମହାଭାରତ ଯୁଦ୍ଧ, ଆପଣ ନା କୌରବ ପକ୍ଷରେ ରହିଲେ ନା ପାଣ୍ଡବ ପକ୍ଷରେ, ତେଣୁ ଛାଡ଼ି ପଳେଇ ଆସିଲେ। ମୁଁ ଚାହେଁ ଶାନ୍ତି ଶାନ୍ତି। କାଳିଆ କାନା, ତୁ ପଛେ ଯାଉଛୁ ଯା, ପଞ୍ଚୁ ପାଣ୍ଡବ ପାଖରେ ରହି ତା ସହିତ ହେଇଥା, ନନ୍ଦୀଘୋଷ ଚଳଉଥା ଏବଂ ପ୍ରତି ବଦଳରେ 50 ଲକ୍ଷ 50,000 ନାରାୟଣୀ ସୈନ୍ୟ ତୁମେ ଦେଇଦିଅ ଦୁର୍ଯ୍ୟୋଧନକୁ। ମୁଁ କିନ୍ତୁ ଯୁଦ୍ଧରେ ଧାର ଧାରେ ନା, ନିରପେକ୍ଷ କୌରବ ମାନେ ବିବାହ କରିଥିଲେ। କେଡ଼େ ଭାଗ୍ୟବାନ ଆମେ। ବନ୍ଧୁଗଣ, ମହାପ୍ରଭୁ ବଳଭଦ୍ର ପଦବ୍ରଜରେ ଲଳିତଗିରି ଏବଂ ସେହିପରି ଯାଜପୁର ଟାଉନ, ଯାଜପୁର କରିବେ। ସେହି ପୁରରେ ଆରବ ମଣ୍ଡପରେ ରାସୋତ୍ସବ ହବ। ସେଥିପାଇଁ ତ ଏ ହେଉଛି ତାବୁତ ରାସ। ଆଜି ସେହି ସମୟ ଆମେ ସମସ୍ତେ ଜଣେ ଜଣେ ଗୋପାଙ୍ଗନା ମାନଙ୍କର ମନ ନେଇ ପ୍ରାଣ ନେଇ।
ମଣିମା ମହାରାଜ ପ୍ରଭୁ ଯିଏ ତା ଜନ୍ମରୁ ମୃତ୍ୟୁ ଯାଏ ସେ କଳା ସାନ୍ତକୁ ଲୋଡ଼ା କରେ। ଯେମିତିକି ମୁଁ କହିଲି, ଜାତକ ଲେଖିଲା ବେଳେ ଜଗନ୍ନାଥ ସଙ୍ଗତ ବୁଦ୍ଧି ବୁଦ୍ଧି ସଂଯୋଗେ ଲଭତେ କୌରବ ଯଦାଚ୍ୟୁତ ପାପଭୟ ସଂସୀଦ କରୁଣାଙ୍ଗର। ଆରେ ତମେ ତ ବ୍ୟସ୍ତ ହେଇଯାଉଛ ପ୍ରଭୁ, ମତେ ଏଟା ଦେଇଦିଅ, ସେଟା ଦେଇଦିଅ, ଏଟା କରିଦିଅ, ମୋର ଘର କରିଦିଅ, ଛୁଆକୁ ମଣିଷ କରିଦିଅ, ମୋ ଲକ୍ଷ୍ମୀଙ୍କ କର, ନିରୋଗ ରଖ, ସବୁ ଦେଇଦିଅ। କିନ୍ତୁ କେବେ କହୁନ ତ ମହାପ୍ରଭୁ, ମୋ ଜନ୍ମ ଜନ୍ମର ପାପକୁ ଆଗେ ନଷ୍ଟ କର, ତାପରେ ମତେ ଯାହା ଦବା କଥା ଦିଅ। ଗୀତାର ଷଷ୍ଠ ଅଧ୍ୟାୟରେ ଲେଖା ହେଇଛି ଯେ ତୁମେ ତୁମର ପ୍ରାରବ୍ଧ ଅନୁଯାୟୀ ତୁମର ଶରୀର, ତୁମର ବନ୍ଧୁ ପରିଜନ, ପିତା ମାତା, ତୁମର ମହାପ୍ରଭୁ ଖାଲି ଏତିକି କରୁଣା କରୁଥାଅ ପ୍ରଭୁ, ବର୍ଷରେ ଥରେ ତ ହଉ କି ଦିଥର ହଉ ପ୍ରଭୁ, ତମ ସେ ଚକା ନୟନକୁ ରତ୍ନବେଦୀ ଉପରେ, ଏଇ ରତ୍ନବେଦୀ ଉପରେ ନୀଳପନ୍ଦର ଭିତରେ ବି ଦେଖିବାରେ ସୌଭାଗ୍ୟ ପ୍ରାପ୍ତି ହୁଏ। ଆଉ ବର୍ଷରେ ଥରେ ବଡ଼ଦାଣ୍ଡରେ ଏ ରଥ ଉପରେ ସେ କଳା ବାମନଙ୍କୁ ଦେଖିବାର ସୌଭାଗ୍ୟ ପ୍ରାପ୍ତି କରେ। ହେ ମହାପ୍ରଭୁ, ତମେ ଏତେ କରୁଣାମୟ ଯେ ମୋ ପାପକୁ କ୍ଷମା କରିବାରେ ନିରାଶ କରନ୍ତିନି ମହାପ୍ରଭୁ। ସେ କେବେ ବି ନିରାଶ କରନ୍ତି ନାହିଁ। ସେ ସବୁବେଳେ, କିନ୍ତୁ ଭକ୍ତ ମନ ଭିତରେ ସେତିକି ଭାବନା ରହିବା ଆବଶ୍ୟକ ଯେ ମୋ ମହାପ୍ରଭୁଙ୍କୁ ଧରିଛି, ମୁଁ କେବେ ମତେ ନିରାଶ କରିବେନି। କେତେ
ବଳଭଦ୍ର ସୁଭଦ୍ରା ଶ୍ରୀ ମହାରାଣୀ କି,
ବର୍ତ୍ତମାନ ରଥ ଚାଳନା ପାଇଁ ନିର୍ଦ୍ଦେଶ ମିଳିଲେ ରଥ ଚାଳନା ପାଇଁ ରଥ ଟଣା ଆରମ୍ଭ ହେବ। ବଡ଼ଦାଣ୍ଡରେ ଉପସ୍ଥିତ ସମସ୍ତ ଭକ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟିବ ଆଉ ମାତ୍ର କିଛି କ୍ଷଣ ମଧ୍ୟରେ। ନିଶ୍ଚିତ ଯିବ। କେହି ଭିତରକୁ ପଶନ୍ତୁ ନାହିଁ, କଡନ ଭିତରକୁ ପଶନ୍ତୁ ନାହିଁ। ଦୟାକରି କଡନ ଭିତରକୁ କେହି ଆସନ୍ତୁ ନାହିଁ।
ଏଇଠି ଆସ, ଏଇଠି ଆସ, ଏଇଠିକି ଆସ। ଧରୁନ ବେ, ଏଇଟା ଦୌଡ଼ି ଧରିବ ଦେ। ଏଇଟା ଦୌଡ଼ି, ଏଟା ବୁଲିକି ଆସିବ, ନହେଲେ ଛାଡ଼ିବେ ସେ ଦୌଡ଼ି। ତମେ ଏଇଠିକି ଆସିଲେ ଦେଖିପାରିବ ସବୁ, ଆଉ ହେଠି ରହିଲେ କଣ ଦେଖିବେ ସେ? ଆହୁରି ଦୌଡ଼ି ଛାଡ଼ିବେ ବୋଧେ।
ଓ ଭଗତେ, ଓ ଭଗତେ, ଓ ଭଗତେ, ଜୟ ଜଗନ୍ନାଥ କି, ଜୟ ଜଗନ୍ନାଥ କି, ଜୟ ଜଗନ୍ନାଥ କି, ଜୟ ବଳଭଦ୍ର ବଡ଼ ଠାକୁର କି, ଜୟ ମା ସୁଭଦ୍ରା ଦେବୀ କି, ଜୟ ସୁଦର୍ଶନ ମହାରାଜ କି, ଜୟ ନନ୍ଦିଘୋଷ ରଥ କି, ଜୟ ଶ୍ରୀ ଦଧିବାମନ ଜୀଉ କି। ହରି ବୋଲ। ବର୍ତ୍ତମାନ ଶୁଭ ଶଙ୍ଖ। ସିଧା ଯିବ, ସିଧା ସିଧା, ପୁରା ସିଧା ସଡ଼କ।
ବାଁକୁ ପଳେଇଲା, ରାସ୍ତା ଉପରକୁ ଚାଲି ଯାଇଛି। ଦୟାକରି ଡାହାଣ, ଦୟାକରି ସବୁ ଭକ୍ତମାନଙ୍କୁ ଅନୁରୋଧ, ଡାହାଣକୁ ଆସନ୍ତୁ, ଡାହାଣକୁ ଆସନ୍ତୁ। ସବୁ ଭକ୍ତମାନଙ୍କୁ ଅନୁରୋଧ, ଦୟାକରି ଡାହାଣକୁ ଆସନ୍ତୁ। ରଥର ବାଁ ପଟରେ ଯୋଉ ଛୋଟ ଛୋଟ ଜଗନ୍ନାଥ।
दोस्तों, अचानक से बारिश आ गया है। अभी बारिश में मज़ा तो आ रहा है, साथ ही साथ लोगों का जो भीड़ है, ये भीड़ अचानक से इधर उधर एकदम भटकने लग, कोई दौड़ रहा है, क्या कर रहा है। मैंने कहा अपने आप को बारिश से बचाने के लिए फिर मैं अपना रेनकोट निकाला।
देख रहे दोस्तों
रेनकोट निकाल के मैंने पहना। पहनने के बाद फिर तो वीडियो शूट करना चालू ही कर दिया।
कैसा है बोलो। बारिश में लोग पूरा भीज रहा है। ये रथ का मजा।
दोस्तों, आज का ब्लॉग काफ़ी मज़ेदार, काफ़ी कमाल और धमाल का हो रहा है, होने वाला है भाई। आप लोग देख सकते हैं काफ़ी मज़ा आ रहा है। ये बारिश में तो और भी मज़ा आ गया दोस्तों। जय जगन्नाथ। दोस्तों, ये नज़ारा देख के काफ़ी अच्छा लग रहा होगा आपको, मज़ा आ जा रहा होगा। और काश आप अपनी इस जगह पे होते ना, और भी मज़ा आ जाता है दोस्तों।
कैसे बड़ो
और ये पवित्र रथ यात्रा का अनुभव भी कुछ अलग है दोस्तों, एकदम यादगार, एकदम स्पेशल वाला है।
जय जगन्नाथ। बोलो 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 जय जगन्नाथ। जगन्नाथ। तो पानी का मजा ले रहा। अच्छा। हाय हाय, बारिश का मजा।
ପାଗଟା ଭଲ ଦେଲା ଭାଇ।
फाइनली दोस्तों मैं रिटर्न जा रहा हूं क्योंकि अभी टाइम हो चुका है 6:20 और यहीं से हमको जाना है। सबसे पहले पैदल जाना पड़ेगा बाइक स्टैंड। बाइक स्टैंड से अपना बाइक उठा लिए, फिर चल दिए। ये देखिए दोस्तों, मैं हूँ एकदम बारिश में भीग भीग के बाइक चला रहा हूँ, मज़ा आ रहा है एकदम। बहुत ज़ोर से बारिश हो रखा है और उस बारिश में बाइक यानी कि राइडिंग करना काफ़ी मज़ेदार है, काफ़ी अच्छा लग रहा है। कि अगर बारिश में आप राइडिंग किए हैं आपको वो महसूस या वो यादगार पल आपको याद होगा ज़रूर। दोस्तों आज का ब्लॉग यहीं पे ख़त्म करते हैं। Thank you दोस्तों, लाइक करें, शेयर करें और thank you for watching.